ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଶୁଭ ସକାଳ ପ୍ରଥମେ ସମସ୍ତଙ୍କୁ। ତ ଚାଲନ୍ତୁ, ଆଜି ବୁଧବାର ଅଛି, ମୁଁ ଚାଲିଲି ମାଛ ପାଇଁ। ଦେଖିବା କ'ଣ କ'ଣ ମାର୍କେଟରେ ମାଛ ଅଛି, ଟିକେ ମାଛ ନେଇକିରି ଆସିବା। ଆଜି ବନେଇକିରି ଖାଇବା ପାଇଁ ଭାରି ଇଚ୍ଛା ହେଉଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ମାଛ ଅଛି। ଏ କଳା କୁରାଣ୍ଡ କେତେ ନା?
ଆଣିଯିବା।
ଏ ଦେଇଦିଅ, 250 ଦେଇଦେଲୁ 70।
କେତେ?
ଏଇଟା 80 ଟଙ୍କା, ଏଇଟା 70।
ତୁ ବାବା ବଡ଼ ବଡ଼ ଦେଖିକି ନେବେ। ବଡ଼ ନିଅ।
ମାର୍କେଟରୁ ଆମର ଆସିଲା ଏଇ ଚିଙ୍ଗୁଡ଼ି, 250 ଗ୍ରାମ ନେଇକିରି ଆସିଲେ, ମାତ୍ର 250। ଏ ଅଇଛା ପଣସ କଠା ପଡ଼ିକିରି ହବ ତରକାରୀ। ତ ଭାଇମାନେ, ମୁଁ ଆସିଲି ପଣସ କଠା ପାଇଁ, କିନ୍ତୁ ପଣସ କଠା ଟୋଟାଲ ପାଖରେ ନାହିଁ, ସବୁ ଉପରେ। ଦେଖନ୍ତୁ, ସବୁ ଉପରେ ରେ ଭାଇ। ଏଠି ଦେଖ, ଦୁଇ ଚାରିଟା ହେଇଛି, ସବୁ ଉପରେ। ଏଠି ଗୋଟେ ହେଇଛି। କ'ଣ କରିବା, କେମିତି ପାରିବା? ତ ଏଇପଟରେ ଏମିତି ଚଢ଼ିବା ପାଇଁ ପଡ଼ିବ ଗଛକୁ। ଗଛ ଚଢ଼ିକିରି ଗୋଟେ ଛିଣ୍ଡେଇକି ଆଣିବା ପାଇଁ ପଡ଼ିବ। ତ ଭାଇମାନେ, ମୁଁ ପୁରା ଗଛ ଉପରକୁ ପଳେଇ ଆସିଲି ଚଢ଼ିକି, ପୁରା ଗଛ ଉପରେ। ଦେଖନ୍ତୁ, ଏଇ ପଣସ କଠା ପୁରା ଗଛ ଉପରେ ଅଛି। ଚଢ଼ିବା ପାଇଁ ବହୁତ କଷ୍ଟ ଆକ୍ଚୁଆଲି। ବହୁତ ଦିନ ହେଲା ଗଛ ଚଢ଼ିନି। କେତେ ହାଇଟ୍ ପଳେଇ ଆସିଲି ଚଢ଼ିକିରି ପୁରା ଉପରକୁ, ପୁରା ପାଖରେ ଛିଣ୍ଡେଇକି ନେବି ଆଉ। ବହୁତ ଡର ଲାଗୁଛି ରେ ଭାଇ। ଏ ଛୋଟ ଛୋଟ ହେଇଛି, ଏଇଟା ହେଉଛି ବଡ଼ଟା, ଏଇଟାକୁ ନେବା, ଏଇଟାକୁ ଛିଣ୍ଡାଇବା। ଏଇଟା ଆସିଗଲା ଆମର ପଣସ କଠା, ଭଲ ସାଇଜ ଏଟା। ତଳକୁ ପକେଇଦେବା, ଗଲା ତଳକୁ, ଓହ୍ଲେଇବା ଆଣିକି ଆଉ। ଲୋ ଭାଇ ସାହେବ, ହେଇଗଲା ଆମର ପଣସ କଠା ତରକାରୀ ରେଡି। ତାଟିଆରେ ବାଢ଼ି ଦେ, ତାଟିଆରେ ବାଢ଼ିଆ। ବର୍ତ୍ତମାନ ଖାଇବା ଆରମ୍ଭ କରିବା। ପଣସ କଠା ତରକାରୀ ଟିକେ ଖାଇବା ପାଇଁ ସକାଳୁ କେତେ ପରିଶ୍ରମ କରିବା ପାଇଁ ପଡ଼ିଲାଣି। ଗଛକୁ ଚଢ଼େ, ଚୁଙ୍ଗୁଡ଼ି ପାଇଁ ଯା। 2 ଟଙ୍କିଆ ଭାତ, ତା ସାଙ୍ଗକୁ ପଣସ କଠା ଚୁଙ୍ଗୁଡ଼ି ତରକାରୀ ଖାଇବା, ଦେଖିବା କେମିତି ଟେଷ୍ଟ ହେଇଛି।